ନିର୍ବାଚନ ଆଉ କିଛି ଦିନ ଥିବାବେଳେ ଏବେ ତିନୋଟି ପ୍ରମୁଖ ଦଳ ନିଜର ପ୍ରଚାର ଜୋରସୋରରେ କରୁଥିବା ବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ଏକ ଉଦାହରଣ ପାଲଟିଛନ୍ତି। ସୂଚନା ଅନୁଯାୟୀ, ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ବସନ୍ତଡିହ ଗ୍ରାମରେ ଦୀର୍ଘଦିନ ହେବ ପଲିଥିନ୍ ତଳେ ଜୀବନ ବିତାଉଥିବା ଏକ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ନିଜର ପକେଟ ଟଙ୍କାରେ ନିଜର ଏକ ହୋଲି ଆର୍ଥ ଟ୍ରଷ୍ଟ ନାମରେ ଏକ ନୂତନ ଘର ନିର୍ମାଣ କରି ପରିବାର ଲୋକଙ୍କୁ ଦେଇଛନ୍ତି। ସିଦ୍ଧାର୍ଥଙ୍କର ଏହି କାର୍ଯ୍ୟକୁ କୁଆଁପଡ଼ାରେ ସାଧୁବାଦ ଜଣାଇଛନ୍ତି। ଗ୍ରାମର ତ୍ରିନାଥ ବାରିକଙ୍କ ପତ୍ନୀ ରଞ୍ଜୁଲତା ଓ ଦୁଇ ପିଲାଙ୍କ ସହ ପଲିଥିନ୍ ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ତ୍ରିନାଥ ସରକାରୀ ବାବୁଙ୍କୁ ଗୁହାରି କରୁଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ତ୍ରିନାଥ ଘର ଖଣ୍ଡିଏ ତୋଳି ପାରିନଥିଲେ। ସିଦ୍ଧାର୍ଥ ନିର୍ବାଚନ ତାରିଖ ପୂର୍ବରୁ ନିଜର ସାଇକେଲ ଯୋଗେ ଗାଁ ଗାଁ ବୁଲୁଥିବା ବେଳେ ତ୍ରିନାଥଙ୍କୁ ଦେଖି ତାଙ୍କର ଭଲମନ୍ଦ ବୁଝିଥିଲେ। ପରେ ନିଜର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ନିଜ ଟଙ୍କାରେ ନୂତନ ଘର କରି ତ୍ରିନାଥଙ୍କୁ ହସ୍ତାନ୍ତର କରିଥିଲେ।
କୁଆପଡ଼ା ସାଇକେଲରେ ଆସିଥିଲୁ, ଏ ମାଉସୀ ଘରଟି ଦେଖିଥିଲୁ ଆମେ। ଦିଟା ଛୁଆ, ସ୍ୱାମୀ ସ୍ତ୍ରୀ, ଗୋଟେ 3 ଫୁଟ ପଲିଥିନ୍ ତଳେ ଏମାନେ ଘୁଷୁଡ଼ି ଘୁଷୁଡ଼ି ରହୁଥିଲେ। ମାନେ କାନ୍ଥ ବି 3 ଫୁଟ ଉଞ୍ଚା ନଥିଲା, ଯେମିତି ପଶୁ ରୁହନ୍ତି ସେଇଭଳିଆ ଅବସ୍ଥାରେ ଥିଲେ। ଆଉ ଆମେ ଗୋଟେ ଡିସାଇଡ଼୍ କଲୁ, ନାଇଁ ଆଙ୍କୁ ଗୋଟେ ଘରଟି କରିଦେବା। ଆଉ ଏତେ ଦିନ କଷ୍ଟରେ ଆଉ ଗାଁ ବାଲାଙ୍କର ସହଯୋଗରେ ଘରଟି ଆଜି କମ୍ପ୍ଲିଟ୍ ହେଇଛି। ଆମେ ବହୁତ ଆଉ ସେ ଗୋଟେ ଏତେ ବର୍ଷ ପରେ, ସେ ଫନି ବାତ୍ୟା ହଉ ମହାବାତ୍ୟା ହଉ, ଘର ଭାଙ୍ଗି ଭାଙ୍ଗି ତାଙ୍କ ପାଖରେ କିଛି ନଥିଲା। ଆଉ ଆଜି ଗୋଟେ ଭଲ ନିଶ୍ୱାସ ନେଇ ଗୋଟେ ଶାନ୍ତିରେ ରହିପାରିବେ।
ରାଜ୍ୟରେ ଏଇଟା ପ୍ରଥମ ଘଟଣା। ଏଇଟା ଯଦି କହିବେ, ରାଜ୍ୟରେ ଏଇଟା ପ୍ରଥମ ଘଟଣା, କଣ କହିବେ? ଏହାର ଉପଲବ୍ଧି ଆପଣଙ୍କୁ କଣ ଲାଗୁଛି?
ଆମକୁ ସେ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ହଜାର ହଜାର ଆଶୀର୍ବାଦ ମିଳିବ, ସେଇଟା ବହୁତ। ଆଉ ଏଥିରେ ଉପଲବ୍ଧି କ'ଣ, ଆମର ସମସ୍ତେ ଚାହିଁଲେ ଏଇଟା କରିପାରିବେ। ଲୋକ ଘର ଥାଇ 2ଟା 3ଟା ଲେଖେ ଇନ୍ଦିରାବାସ ନେଉଛନ୍ତି, ତାଙ୍କୁ ଲାଜ ଲାଗୁନି। ଲୋକ ଗାଡ଼ିରେ ଯାଇ ଟଙ୍କିକିଆ ଚାଉଳ କଲେକ୍ସନ୍ କରୁଛନ୍ତି, ତାଙ୍କୁ ଲାଜ ଲାଗୁନି ରାସନ କାର୍ଡ଼ ନେବା ପାଇଁ। ସବୁ ଥାଇ ଲୋକ ଠକୁଛନ୍ତି। ଏଇ କଳିଯୁଗ କେମିତି ପରିବର୍ତ୍ତନ ହେବ, ଏଇଟା ଆର ଆରମ୍ଭ।
ଆପଣ ସାଇକେଲ ରାଲି କରୁଛନ୍ତି, କେତେ ଗ୍ରହଣ କରୁଛନ୍ତି କଂଗ୍ରେସକୁ ବର୍ତ୍ତମାନ ଭୋଟର ମାନେ?
I think କଂଗ୍ରେସକୁ ବହୁତ ଅଧିକା ଗ୍ରହଣ କରୁଛନ୍ତି। ଆମ ସାଙ୍ଗେ ବୁଲିଲେ ଜାଣିବେ ଯେ ଏକ ତ ସାଇକେଲରେ ବୁଲୁଛୁ ବୋଲି ସମସ୍ତେ ଦେଖିବାକୁ ଆସୁଛନ୍ତି ଯେ କିଏ ସାଇକେଲରେ ଗଲା ନେତା ପ୍ରଥମ ଥର ପାଇଁ। ହଁ, ଆଉ ଏ ସାଇକେଲରେ ନ ଯାଇଥିଲେ ବି ଏ ମାଉସୀ କେମିତି ଦେଖା ହେଇଥାନ୍ତେ? ଏମିତି ଯୋଉ ଗରିବ ଅବସ୍ଥାରେ ରହୁଛନ୍ତି ଲୋକ, ନିମାପଡ଼ାର ଯୋଉ ଜର୍ଜର ଅବସ୍ଥା।
ଆଗାମୀ ମିଶନ କଣ ରହିବ?
ଆଗାମୀ ମିଶନ ବହୁତ ଅଛି। ତେଲିଆ ମୁଣ୍ଡରେ ଆଗ ତେଲ ବନ୍ଦ ହବ। ନିମାପଡ଼ାବାସୀ ଅଫିସର୍ସ ମାନଙ୍କୁ ୱାର୍ଣ୍ଣିଂ, କରପସନ କରିବାର ଅଛି ନିମାପଡ଼ାରୁ ଟ୍ରାନ୍ସଫର ନେଇଯାଆନ୍ତୁ। କରପସନ ବନ୍ଦ ହେଲା ପରେ ଆଗ ଯୋଉ ପଲିଥିନରେ ରହୁଛନ୍ତି ଓଡ଼ିଶା, ଆମ ନିମାପଡ଼ା ଲୋକ, ସେଇଠୁ ଆରମ୍ଭ କରିବା। ପଲିଥିନ ଘର ଦୂର ହବ। 5 ଲକ୍ଷ ଘର ଫେରି ଯାଉଛି, ତାଙ୍କୁ ସରମ ଲାଗୁନି? ନବୀନ ପଟ୍ଟନାୟକ ପେପର ୱାର୍କ କରିପାରୁନାହାନ୍ତି, ଏମାନେ ଘର ଖଣ୍ଡେ ପାଇପାରୁନାହାନ୍ତି। ଫନି ବାତ୍ୟାରେ ଭାଙ୍ଗିଥିଲା ଘର, କ'ଣ ଆୱାର୍ଡ ନେଇଗଲେ ଯାଇକି ଡିଜାଷ୍ଟର ମ୍ୟାନେଜମେଣ୍ଟର। ଲଜ୍ଜା ଲାଗୁନି ସେ ଆୱାର୍ଡରୁ?
ସିଦ୍ଧାର୍ଥ ବାବୁଙ୍କ ସାଙ୍ଗରେ କ୍ୟାମ୍ପେନିଂ କରିବା ପାଇଁ କେନ୍ଦ୍ରରୁ କିଏ ସହଯୋଗ କରିବେ କି, ମନ୍ତ୍ରୀ କି ନେତା କୌଣସି?
ସିଦ୍ଧାର୍ଥ ଭାଇଙ୍କ ପାଇଁ କ୍ୟାମ୍ପେନିଂ କରିବେ ଏଇଭଳିଆ ମା। ସିଦ୍ଧାର୍ଥ ଭାଇଙ୍କ ପାଇଁ କ୍ୟାମ୍ପେନିଂ କରିବେ ଜେନେରାଲ ଲୋକ,